ଶ୍ରୀଜୀଉଙ୍କୁ ଦର୍ଶନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ନୂଆ ଡିଜିପି ଭାବେ ଦାୟିତ୍ବ ନେବାପରେ ସୋମବାର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସୁନୀଲ ବଂଶଲ। ସୂଚନାଯୋଗ୍ୟ ଯେ ଗତ 31 ତାରିଖରେ ବିଦାୟୀ ଡିଜିପି ଶ୍ରୀ ଅଭୟଙ୍କ ଠାରୁ ନୂଆ ଡିଜିପି ଭାବେ ଦାୟିତ୍ବ ନେଇଥିଲେ ଶ୍ରୀ ବଂଶଲ। ଆଜି ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀ ବଂଶଲ କହିଛନ୍ତି ଯେ ବହୁ ବର୍ଷ ତଳେ ଆସିଥିଲି, ଇଚ୍ଛା ଥିଲା ପୁଣି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ମହାପ୍ରଭୁଙ୍କ କୃପାରୁ ଆଜି ସେହି ଇଚ୍ଛା ପୂରଣ ହେଲା। ରାଜ୍ୟବାସୀଙ୍କ ସୁଖ ଏବଂ ସମୃଦ୍ଧି ସେ କାମନା କରିଛନ୍ତି। ସେପଟେ ନୂଆବର୍ଷ ପାଇଁ କରୋନା କଟକଣା ଯୋଗୁଁ ଭକ୍ତଙ୍କ ସାଧାରଣ ଦର୍ଶନ 3 ଦିନ ହେବ ବନ୍ଦ ରହୁଥିଲା। ସୋମବାର ଶ୍ରୀମନ୍ଦିର ଖୋଲିବା ପରେ ପ୍ରବଳ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି। ନୂଆବର୍ଷରେ ଜଗା ଦର୍ଶନ ବନ୍ଦ ରହିଥିବା ବେଳେ ଆଜି ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଏଥିପାଇଁ କଟକଣା କଡ଼ା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓମିକ୍ରନ ସଂକ୍ରମଣ ଆତଙ୍କ ଦେଖାଦେଇଛି। ତେବେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ସାମାଜିକ ଦୂରତା, ମାସ୍କ ଏବଂ କୋଭିଡ଼ର ସମସ୍ତ ନିୟମକୁ ମାନି ଦର୍ଶନ କରିବାକୁ ନିବେଦନ କରାଯାଇଛି। Bureau report, A Media 24।
ଜୟ ଜଗନ୍ନାଥ। ମୁଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ଆଜି ଦର୍ଶନ କରିବାକୁ ପାଇଲି। ବହୁତ ବରଷ ହେଲା, ସେତେବେଳେ ଆଗରୁ ଆସିଥିଲି। ମୁଁ ଭଲ ଭାବରେ ମନରେ ଅଛି, ସେତେବେଳେ ରାତ୍ରି ସମୟ ଥିଲା और ଏତେ ଭିଡ଼ ହେଉନଥିଲା। ବର୍ତ୍ତମାନ ବହୁତ ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଆମେ ରାତ୍ରିରେ ଏଇଠି ଭିତରେ ବସିକରି ମହାପ୍ରସାଦ ଗ୍ରହଣ କରିଥିଲୁ। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ସେ ବାରମ୍ବାର ମୋତେ କହୁଥିଲେ କି ଆପଣ ଚାଲନ୍ତୁ, ଛୁଟି ନିଅନ୍ତୁ, କାମ ସବୁବେଳେ ଥାଏ, କିନ୍ତୁ ଛୁଟି ନେଇକରି ଆମେ ଯିବା, ପୁରୀକୁ ଯିବା, ଜଗନ୍ନାଥ ଧାମ ଦର୍ଶନ କରିବା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି और କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ। ଆମେ और ଏନଫୋର୍ସ କରିଛୁ और ତାଙ୍କୁ ଆମେ ଗୋଟେ और ଷ୍ଟ୍ରେଂଥନ୍ କରୁଛୁ। ଆମେ ଆଶା କରୁଛୁ କି ସେ ଅନୁଯାୟୀ ଆମେ और ଭଲ କାମ କରିପାରିବୁ।
ସାର୍, ମହାପ୍ରଭୁଙ୍କ ସେବା ସହିତ ଓଡ଼ିଶାବାସୀଙ୍କ ସେବା କରିବାର ଗୁରୁ ଦାୟିତ୍ୱ ଆପଣଙ୍କର, କିଭଳି ଦାୟିତ୍ୱ ନିର୍ବାହ କରିବେ ମହାପ୍ରଭୁଙ୍କ ଆଶୀର୍ବାଦ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବି ଶୁଭେଚ୍ଛା କରୁଛି କି ଆପଣ ସମସ୍ତ ମାନେ ଭଲ ଭାବରେ ପ୍ରଭୁ ଭକ୍ତି ସହିତ ଆମେ ଓଡ଼ିଶା ରାଜ୍ୟ ପାଇଁ ସମସ୍ତ ମିଶିକରି କାମ କରିବୁ। ଧନ୍ୟବାଦ।